ଦେଖନ୍ତୁ, ରିସେଣ୍ଟଲି ଯେଉଁ OTET 2022ର ସେକେଣ୍ଡ ନୋଟିଫିକେସନ୍ ଆସିଛି, ତାକୁ ନେଇକି ବହୁତ ଗୁଡ଼ାଏ ପ୍ରଶ୍ନ ଆସୁଛି। ସବୁବେଳେ କ୍ୱେଶ୍ଚନ୍ ଆସୁଛି କି ସାର୍, ଏଇ ନୋଟିଫିକେସନ୍ଟା ସତ ନା ଫେକ୍ ଅଟେ? ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା OTET 2022ର ଯେଉଁ ସେକେଣ୍ଡ ନୋଟିଫିକେସନ୍ ଅଛି, ତାହା କେବେଠାରୁ ଅନଲାଇନ୍ ହେବ, ଏଇଟା ସତ ନା ମିଛ। ତା ପୂର୍ବରୁ ଚାଲନ୍ତୁ ନୋଟିଫିକେସନ୍ ଟିକେ ଦେଖିଦେବା। ନୋଟିଫିକେସନ୍ ସମସ୍ତେ ଅଲରେଡ଼ି ଦେଖି ସାରିଛନ୍ତି, ଯାହାକି ଆମର 12 ତାରିଖ, ସେପ୍ଟେମ୍ବର 12 ତାରିଖ ଦିନ ପ୍ରକାଶ ପାଇଛି ଏବଂ ଏଥିରେ କହିଛି କି ଆମର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ 2022 ସେକେଣ୍ଡ ପାଇଁ ଆମର ଅନଲାଇନ୍ ଷ୍ଟାର୍ଟ ହେଉଛି 16 ସେପ୍ଟେମ୍ବରରୁ ଆଉ ଲାଷ୍ଟ ଡେଟ୍ ରହିଛି 23 ସେପ୍ଟେମ୍ବର। ଆଉ ଏଇଟା କୌଣସି ସ୍ପେଶିଆଲ ଓଟେଟ୍ ନୁହେଁ। ଏଥିରେ ଆମର ଫ୍ରେଶ୍ ପିଲା ମଧ୍ୟ କ'ଣ କରିପାରିବେ? ଆବେଦନ କରିପାରିବେ। ଫ୍ରେଶ୍ ପିଲା କହିଲେ କ'ଣ ନା ସିଟି କରିଥିବେ କିମ୍ବା ବିଏଡ଼୍ କରିଥିବେ, ସେମାନେ ଆବେଦନ କରିପାରିବେ। ଆଉ ଆଗରୁ ଆମେ ଯେମିତି ଜାଣିଥିଲେ, ଗୋଟେ ବାହାରିଥିଲା ସ୍ପେଶିଆଲ OTET, ଯାହାକି ଆମର କେବଳ ଇନ୍ ସର୍ଭିସ୍ ଟିଚରମାନଙ୍କ ପାଇଁ ଆପ୍ଲିକେବୁଲ୍ ଥିଲା। ତ ଏହି OTET ଆମର କେବଳ ଫ୍ରେଶ୍ ପିଲାଙ୍କ ପାଇଁ, ଇନ୍ ସର୍ଭିସ୍ ଟିଚର ଏଥିରେ ଆବେଦନ କରିପାରିବେ ନାହିଁ। ଯଦି ବି ଆବେଦନ କରୁଛନ୍ତି, ତାଙ୍କର ଭ୍ୟାଲିଡ୍ ହୋଇନପାରେ। ତ ଚାଲନ୍ତୁ ଜାଣିନେବା ଏଇଟା କେତେ ସତ ନା କେତେ ମିଛ। ଯେହେତୁ ଆମେ ଜାଣିଛେ ୟାର ଅନଲାଇନ୍ ଷ୍ଟାର୍ଟ ଥିଲା କେତେ ତାରିଖରୁ? 16 ତାରିଖରେ ନିଶ୍ଚିତ ଭାବେ। ତ ଆଜି ଦେଖିଲେ ଆମର ହେଇଗଲାଣି 15 ସେପ୍ଟେମ୍ବର 2022। ତ ଆମେ ଚାଲନ୍ତୁ ଅଫିସିଆଲ ନୋଟିଫିକେସନ୍ କିଛି ଆସିଛି କି ନାହିଁ ଜାଣିନେବା, ତାପରେ ଆମେ ଜାଣିବା ଏଇଟା ସତ ନା ମିଛ ଅଟେ। ତ ସେଥିପାଇଁ ଆମେ କ'ଣ କରିବା ନା ଆମର ଯେଉଁ ଅଛି bseodisha.ac.in ୱେବସାଇଟ୍କୁ ଯିବା। ଏଠି ଗଲେ ଦେଖିପାରୁଥିବେ, ଏଠାରେ ସେମିତିଆ କିଛି ନୋଟିଫିକେସନ୍ ନାହିଁ। ଚାଲନ୍ତୁ ତାକୁ ଟିକେ ରିଫ୍ରେଶ୍ କରିଦେବା। ଆମେ ରିଫ୍ରେଶ୍ କରିଦେଲେ, ରିଫ୍ରେଶ୍ କଲା ପରେ ଏଠି ଜାଣିପାରିବା ଲେଟେଷ୍ଟ ନୋଟିଫିକେସନ୍ କ'ଣ ଅଛି। ଯାହା ବି ଆମର ଅଫିସିଆଲ ନୋଟିଫିକେସନ୍ ଆସେ, ସବୁ bseodisha.ac.in ୱେବସାଇଟ୍ରେ ଅପଲୋଡ଼ ହୁଏ। କିନ୍ତୁ ଦେଖନ୍ତୁ, ଲାଷ୍ଟ ଯେଉଁ ଆମର 15 ସେପ୍ଟେମ୍ବରରେ ରହିଛି, କେବଳ ଗୋଟିଏ ଅଛି, pattern of question with distribution of mark for class IX and X summative assessment first। ଆଉ କିଛି ନାହିଁ ଏଠାରେ। ନେକ୍ସଟ ଯଦି ଯିବେ, ଆଉ ଅଲଗା କିଛି ନୋଟିଫିକେସନ୍ ନାହିଁ। OTET related କିଛି ବି ଏଠାରେ ନୋଟିଫିକେସନ୍ ନାହିଁ। ତ ଏଯାଏ ଅପଲୋଡ଼ ହେଇନି। ଆଶା କରିବା ଯଦି 16 ତାରିଖ ସୁଦ୍ଧା, ମାନେ ଆସନ୍ତା କାଲି ସୁଦ୍ଧା ଯଦି ଅଫିସିଆଲ ନୋଟିଫିକେସନ୍ ଆସିନି କିମ୍ବା ଆମର ସିଲାବସଟା ଅପଲୋଡ଼ ହେଇନି, କାରଣ ଆମର ଅନଲାଇନ୍ ଅଛି 16 ତାରିଖ, ଯାହା ନୋଟିଫିକେସନ୍ ହିସାବରେ 16/9/2022 ଅଛି ଅନଲାଇନ୍, କିନ୍ତୁ ଏଯାଏ ଆମର ଅଫିସିଆଲ ନୋଟିସ୍ ଆସିନି କିମ୍ବା ସିଲାବସ୍ ଅପଲୋଡ଼ ହେଇନାହିଁ। କାରଣ ଆମେ ଜାଣିଛେ, ଯଦି ଅନଲାଇନ୍ ଷ୍ଟାର୍ଟ ହେବ, ତାର 2 ଦିନ କିମ୍ବା 3 ଦିନ ପୂର୍ବରୁ ଆସିଥାଏ କ'ଣ ସିଲାବସ୍ କ'ଣ ରହିବ, how to apply, ଯାହାକୁ ଆମେ କହୁଛେ ଗାଇଡ଼ଲାଇନ୍, ଇଲିଜିବିଲିଟି, ଏସବୁ ଜିନିଷ କ'ଣ ହୁଏ, ଅଫିସିଆଲ ନୋଟିସ୍ରେ ଅପଲୋଡ଼ ହେଇଯାଏ, ଯାହାକି ଆମେ ତାକୁ କହୁଛେ ପ୍ରୋସ୍ପେକ୍ଟସ୍ ହିସାବରେ ବି କହିପାରିବା। କିନ୍ତୁ ଏ ଯେ ଆମର bseodisha.ac.in ୱେବସାଇଟ୍ରେ ଅପଲୋଡ଼ ହେଇନି। ଯଦି କହିବା ସେଟା ଫେକ୍ ହେଇଥାଇପାରେ, କିନ୍ତୁ ଆମେ ଗୋଟେ ଦିନ ୱେଟ୍ କରିବା, ତାପରେ ଡିସାଇଡ଼୍ କରିବା ସେଟା ଏଇ ନୋଟିସଟା ଆମର କେତେ ସତ ନା ମିଛ। କାରଣ ଆମେ ଜାଣିଛେ ବହୁତ ଜଣ କ'ଣ କରୁଛନ୍ତି, ଏଡ଼ିଟ୍ କରିକି କ'ଣ କରୁଛନ୍ତି, ନ୍ୟୁଜଟାକୁ ସ୍ପ୍ରେଡ୍ ମଧ୍ୟ କରିଦେଉଛନ୍ତି, ବହୁତ ପ୍ରକାର ଚାଲିଛି। ତ ୱେଟ୍ କରିବା, ଦେଖିବା, ଆଉ ଗୋଟେ ଦିନ ୱେଟ୍ କରିବା। ଯଦି ଅଫିସିଆଲ ୱେବସାଇଟ୍ରେ ଆସିଗଲା, bseodisha.ac.in ୱେବସାଇଟ୍ରେ, ତାହେଲେ ଏଇଟା ସତ। ଯଦି ନ ଆସୁଛି, ତାହେଲେ ଏଇଟା ଆମର ମିଛ ଅଟେ। ତ ସେ ଯାଏ ଆମେ ପ୍ରିପାରେସନ୍ କରୁଥିବା OTET ପାଇଁ, ଜେଟି ପାଇଁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ନୋଟିଫିକେସନ୍ ବଟନ୍ ଅଲ୍ ସେଟ୍ କରିଦେବେ। କିଛି ବି କ୍ୱେଶ୍ଚନ୍ ଥିଲେ କମେଣ୍ଟ ବକ୍ସରେ ଲେଖିବେ। ଧନ୍ୟବାଦ।